ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ନୂତନ ଓଡ଼ିଆ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଆ ପେଡ଼ାଗୋଜିର ମୋଷ୍ଟ 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ତୁମର ଆଗାମୀ ଡିସେମ୍ବର 17ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ତୁମର ହେଲ୍ପଫୁଲ୍ କରିବ। ଚାଲ, ଓଡ଼ିଆ ପେଡ଼ାଗୋଜିର ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ଯାହା ତୁମର ଏକ୍ଜାମ୍ରେ ମଧ୍ୟ ବାରମ୍ବାର ଏହା ସବୁ ଆସୁଛି। ଓଡ଼ିଆ ପେଡ଼ାଗୋଜିରେ ନିହାତି ଭାବରେ ଏଇ କ୍ଲାସ୍ରୁ 10ରୁ 10 ତୁମର ଆସିବ। ତା ପୂର୍ବରୁ କହି ରଖୁଛି, କ୍ଲାସ୍ଟି ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଶିଶୁ ଜୀବନରେ ମାତୃଭାଷାର ଗୁରୁତ୍ୱ କେଉଁଟା? ଆମର ଶିଶୁ ଜୀବନରେ ମାତୃଭାଷାର ଗୁରୁତ୍ୱ ଆମର କେଉଁଟା କହିଛି? ବ୍ୟକ୍ତିତ୍ୱର ବିକାଶ ମଧ୍ୟ ହେବ ମାତୃଭାଷା ପାଇଁ, ଏହା ଗୁରୁତ୍ୱ। ସାମାଜିକ ଗୁଣର ବିକାଶ, ଏହା ମଧ୍ୟ ଗୁରୁତ୍ୱ ଶିଶୁ ପାଇଁ। ବୌଦ୍ଧିକ ବିକାଶ, ଏହା ମଧ୍ୟ ଗୁରୁତ୍ୱ। ହେଲେ ଉପରୋକ୍ତ ସମସ୍ତ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଆଦି ଭାଷା କାହାକୁ କୁହନ୍ତି? ଆମର ଆଦି ଭାଷା କିଏ? ଓଡ଼ିଆ ନା ଇଂରାଜୀ ନା ସଂସ୍କୃତ ନା ବଙ୍ଗଳା? ଅପସନ୍ ଗୁଡ଼ିକ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ଆଦି ଭାଷା କାହାକୁ କୁହନ୍ତି ନା ସଂସ୍କୃତକୁ। ପ୍ରଥମେ ଆମର ସଂସ୍କୃତ ଭାଷାରେ ବିଭିନ୍ନ ପ୍ରକାର ବେଦ, ପୁରାଣ, ଉପନ୍ୟାସ, ତାପରେ ପରବର୍ତ୍ତୀ ସମୟରେ ଅନୁବାଦ ହେଇକି ବିଭିନ୍ନ ପ୍ରକାର ଆମର ଥିଲା ଯେଉଁ ମହାଭାରତ, ରାମାୟଣ, ଏସବୁ କ'ଣ ଅନୁବାଦ ହେଇକି ଓଡ଼ିଆ ଭାଷାରେ ପରିବର୍ତ୍ତନ ହେଇଛି। ତାହେଲେ ପ୍ରଥମ ଆମର ଆଦି ଭାଷା ଥିଲା କ'ଣ? ସଂସ୍କୃତ ଭାଷା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ରାଷ୍ଟ୍ରଭାଷା ଆମ ଦେଶରେ କାହାକୁ କୁହାଯାଏ? ରାଷ୍ଟ୍ରଭାଷା ଆମର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଖ, ଇଂରାଜୀ, ହିନ୍ଦୀ, ଓଡ଼ିଆ, ସଂସ୍କୃତ। ରାଷ୍ଟ୍ରଭାଷା ଆମର କାହାକୁ କୁହାଯାଏ ରେ? କେଉଁଟା କରେକ୍ଟ ଆନ୍ସର୍ ହେବ ନା ଆମର ହିନ୍ଦୀ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମାତୃଭାଷା କାହାକୁ କୁହନ୍ତି? ମାତୃଭାଷା ଆମର କାହାକୁ କହନ୍ତି କହିଛି। କ'ଣ ବିଦ୍ୟାଳୟରେ ଯେଉଁ ଭାଷା ପଢ଼ାଯାଏ, ନା ସରକାରଙ୍କ ଦ୍ୱାରା ପ୍ରଚଳିତ ଭାଷା, ନା ମାତୃକୋଡ଼ରୁ ଶିଶୁ ଯେଉଁ ଭାଷା ଶିଖିଥାଏ? ତାହେଲେ ମାତୃଭାଷା କାହାକୁ କହିପାରେ? ମାତୃକୋଡ଼ରୁ ଶିଶୁ ଯେଉଁ ଭାଷା ପ୍ରଥମେ ଶିଖିଥାଏ, ତାହାକୁ ଆମେ କ'ଣ କହିବା? ମାତୃଭାଷା। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କ'ଣ ଥିଲା? ମାତୃଭାଷା ମାଧ୍ୟମରେ ଶିଶୁର ସଫଳ ଭାବେ କ'ଣ ପ୍ରକାଶିତ ହୋଇଥାଏ? ମାତୃଭାଷା ଦ୍ୱାରା ଆମର ଶିଶୁର କ'ଣ ପ୍ରକାଶ ହୋଇଥାଏ? ଆବେଗ ଓ ଅନୁଭୂତି, ଉଭୟ ଦୁଇଟି ସାରା ଆମର କ'ଣ ପ୍ରକାଶ ପାଇଥାଏ। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏସବୁ ଇମ୍ପୋର୍ଟାଣ୍ଟ ରହୁଛି, ପରୀକ୍ଷା ଉପଯୋଗୀ ଏସବୁ ପ୍ରଶ୍ନ ରହୁଛି। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ? ଭାଷା ଶିକ୍ଷାର ଆମର ଉଦ୍ଦେଶ୍ୟ କେଉଁଟା? ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ ନା କୌଶଳାତ୍ମକ ଉଦ୍ଦେଶ୍ୟ ନା ଉପରୋକ୍ତ ସମସ୍ତ। ତାହେଲେ ଭାଷା ଶିକ୍ଷା ଯଦି ଆମେ କହିବା, ଉପରୋକ୍ତ ସମସ୍ତ ହେବ, ଏ ସବୁ ଗୁଡ଼ିକ ଉଦ୍ଦେଶ୍ୟ ଆମର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ ନୁହେଁ? ଭାବାତ୍ମକ ଉଦ୍ଦେଶ୍ୟ ଆମର କେଉଁଟା ନୁହେଁ କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ତଥ୍ୟଗତ ଧାରଣା ହେଇଯିବ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ ନା, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ଆମର କେଉଁଟା କ'ଣ ଦେଇଛି? କେଉଁଟା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଭାବବେଗ ଓ ରସାନୁଭୂତିର ଉପଲବ୍ଧକୁ ପରିପ୍ରକାଶ କରିବାରେ ସମର୍ଥ କରିବା ନା ଲିଖିତ ଭାଷାକୁ ପଢ଼ି ତାର ଅର୍ଥବୋଧ କରିବା? କେଉଁଟା ହେଇଯିବ? ଜ୍ଞାନାତ୍ମକ ଉଦ୍ଦେଶ୍ୟ। ତାହେଲେ ଉଭୟ ଆମର ଏ ଆଉ ବି ହେଇଯିବ। ତାହେଲେ ଏଠି ଆମର କ'ଣ ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଆମ ଭାରତରେ କେତୋଟି ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ମିଳିଛି? ଆମ ଭାରତରେ କେତୋଟି ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ମିଳିଛି ରେ? ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହୁଛି ମୋ ଏକ୍ଜାମ୍ ଉପଲକ୍ଷେ। କୁହ, ଅପସନ୍ ଏ ଦେଲା କ'ଣ 14ଟି, ଅପସନ୍ ବି ଦେଲା 18ଟି ନା 19ଟି ନା 22ଟି? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର 22ଟି ଭାଷାକୁ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଭାରତରେ କେତୋଟି ଭାଷା ପରିବାର ଅଛି? ଭାଷାର ପରିବାର ଆମର କେତୋଟି ଅଛି ଭାରତରେ? ଭାରତରେ ମୋଟ କହିବା ଯଦି ସାମ୍ବିଧାନିକ ଭାଷା ସ୍ୱୀକୃତି ମିଳିଛି 22ଟି, ତାହେଲେ ଭାରତରେ କେତୋଟି ଭାଷା ପରିବାର ଅଛି? କେତୋଟି? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ଏହା କରେକ୍ଟ ଆନ୍ସର୍ କ'ଣ ହେବ? ନିହାତି ଭାବରେ ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ମନୁଷ୍ୟମାନଙ୍କର ମଧ୍ୟରେ ପରସ୍ପର ଭାବ ବିନିମୟର ସହାୟକ ସାଙ୍କେତିକ ବ୍ୟବସ୍ଥା ହେଉଛି ଭାଷା। ଏ କଥାଟି କିଏ କହିଛନ୍ତି? ତାହେଲେ ଏ କଥାଟି ଆମର କିଏ କହିଛନ୍ତି? ଯିଏ ମନୁଷ୍ୟ ମଧ୍ୟରେ ପରସ୍ପର ଭାବ ବିନିମୟ ସହାୟକ ସାଙ୍କେତିକ ବ୍ୟବସ୍ଥା ହେଉଛି ଆମର ଭାଷା। ତାହେଲେ ଏ ଉକ୍ତିଟା ଆମର କିଏ କହିଛନ୍ତି? କିଏ କହିଛନ୍ତି? କରେକ୍ଟ ଆନ୍ସର୍ ଆମର ଜେ ବନ୍ଦିଜ ବେନ୍ଦିଜ। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କ'ଣ ହେଲା ନା, କେଉଁଟି ଗୋଟିଏ ଦେଶର ପ୍ରାମାଣିକ ଭାଷା କିଏ? ଗୋଟେ ଦେଶର ପ୍ରାମାଣିକ ଭାଷା ଆମର କିଏ କହିଛି? ଭାଷା କିଏ? ଦେଖ, କ'ଣ ହେବ? ଆମ ଦେଶର ପ୍ରାମାଣିକ ଭାଷା କିଏ ହେବ? ନା ଯେଉଁଥିରେ ଶିକ୍ଷାଦାନ ହୁଏ, ନା ଯେଉଁ ଭାଷା ସାହିତ୍ୟ ରଚନା ହୁଏ, ନା ଯେଉଁଥିରେ ଶାସନ ପରିଚାଳନା ହୁଏ, ନା ଉପରୋକ୍ତ ସମସ୍ତ। ଆମର କ'ଣ କହିଛି? ଗୋଟିଏ ଦେଶର ପ୍ରାମାଣିକ ଭାଷା, ପ୍ରାମାଣିକ ଭାଷା ଦେଇଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଯେଉଁଥିରେ ଆମର ସେ ଦେଶର ଶିକ୍ଷାଦାନ ବ୍ୟବସ୍ଥା ହେଉଥିବ ଯେଉଁଥିରେ, ଏହା ମଧ୍ୟ ହେବ। ଯେଉଁ ଭାଷାରେ ସାହିତ୍ୟ ରଚନା କରୁଥିବ, ଯେଉଁ ସେ ଦେଶର ଯେତିକା ଆମର ଓଡ଼ିଶା ଯେମିତି ଆମର ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ରଚନା ହେଉଛି, ତାହେଲେ ଓଡ଼ିଶାରେ ଆମର କହିବା ଯଦି ଦେଶର ଭାଷା ହେଉଛି ଓଡ଼ିଆ। ନା ଯେଉଁ ଦେଶରେ ଶାସନ ପରିଚାଳିତ ହୁଏ, ଆମର ଯେଉଁ ଦେଶ ସେ ଦେଶରେ ଆମର ଯଦି କହିବା କ'ଣ ସେଇ ଭାଷାରେ ଶାସନ ପରିଚାଳିତ ହୁଏ, ତାହେଲେ ଏସବୁ ହେଉଛି ସେ ଦେଶର ପ୍ରାମାଣିକ ଭାଷା। ତାହେଲେ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? କଥନ ଦକ୍ଷତା କାହା ଯୋଗେ ବୃଦ୍ଧି ହୋଇଥାଏ? କଥନ ଦକ୍ଷତା ଆମର କାହା ଯୋଗୁଁ ବୃଦ୍ଧି ପାଇଥାଏ? ଚିନ୍ତନ ନା ଉପଲବ୍ଧ ନା ପ୍ରୟୋଗ ନା ସ୍ମରଣ? କୁହ, କରେକ୍ଟ ଆନ୍ସର୍ କେଉଁଟା? କଥନ ଦକ୍ଷତା ଆମର କାହା ଦ୍ୱାରା ବୃଦ୍ଧି ହୋଇଥାଏ? କାହା ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ଆମର ଚିନ୍ତନ ହେବନି। ଚିନ୍ତନ କରିବା ଦ୍ୱାରା ଆମର କଥନ ଶକ୍ତି ବୃଦ୍ଧି ପାଇନଥାଏ। ଉପଲବ୍ଧ ମଧ୍ୟ ହୋଇନଥାଏ। ସ୍ମରଣ, ମନେ ପକାଇବା, ଏହା ମଧ୍ୟ ହେବନି। କିନ୍ତୁ ପ୍ରୟୋଗ, ବାରମ୍ବାର ସେ ଭାଷାକୁ ଯଦି ଆମେ କହିବାରେ, ବାରମ୍ବାର କହିବା, ସେ ତାହେଲେ ସେ ଭାଷାଟା ପ୍ରୟୋଗ କରିଥାଏ, ବୃଦ୍ଧି ପାଇଥାଏ। ତାହେଲେ ପ୍ରୟୋଗଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସିଟା ହେଇଯିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁ ଭାଷା ବିକାଶର କେଉଁଟି ସୋପାନ? ଶିଶୁ ଭାଷା ବିକାଶର କେଉଁଟା ଚିନ୍ତନ କହିଛି? ଅପସନ୍ ଗୁଡ଼ିକ ଦେଖ, କନ୍ଦନ, ଦରସ୍ଫୁଟି ଧ୍ୱନି, ଭାବଭଙ୍ଗୀ, ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ନା ଆମର କନ୍ଦନ ହେବ। ଶିଶୁ ଭାଷା ବିକାଶର କେଉଁଠି ସୋପାନ? କନ୍ଦନ, ତରସ୍ଫୁଟି ଧ୍ୱନି, ଭାବଭଙ୍ଗୀ, ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କ'ଣ ହେଲା ନା ଭାଷା ଶିକ୍ଷାଦାନରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା ଶିକ୍ଷାରେ କାହା ଉପରେ ଆମର ଅଧିକ ଗୁରୁତ୍ୱ? ସାହିତ୍ୟ, ବ୍ୟାକରଣ, ବହୁଭାଷା ନା କେଉଁଟି ନୁହେଁ? ତାହେଲେ ଦେଖ, ଭାଷା ଶିକ୍ଷାଦାନ ଉପରେ ଆମର କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? କେଉଁଟା? ନା ଆମର ବ୍ୟାକରଣ ଉପରେ। ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଶିଶୁଟିଏ କେବେ ଗୁମୁରିବା ଶବ୍ଦ ସୃଷ୍ଟି କରିଥାଏ? ଗୁମୁରିବା, କୁଁ କୁଁ ହେଉଥାଏ କେବେ ଶିଶୁଟି ପ୍ରଥମେ କେବେ? 2 ସପ୍ତାହରେ ନା 4 ସପ୍ତାହରେ ନା 6 ସପ୍ତାହରେ ନା 4 ମାସରେ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଶିଶୁଟି ପ୍ରଥମେ କେବେ ଗୁମୁରିବା ଶବ୍ଦ ସୃଷ୍ଟି କରିଥାଏ? କେବେ? ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା 6 ସପ୍ତାହରେ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁଟି ଭାଷା ଶିକ୍ଷଣର ନିୟମ? ଭାଷା ଶିକ୍ଷଣର ଆମର କେଉଁଟା ନିୟମ ବୋଲି କହିଛି? ଏକ ସକ୍ରିୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ନା ପିଲାର ଜ୍ଞାନ ସହ ଭାଷାକୁ ସଂଯୋଗ କରିବା, ନା ଭାଷା ପ୍ରତି ମନୋଯୋଗ ବୃଦ୍ଧି କରିବା, ନା ଉପରୋକ୍ତ ସମସ୍ତ। କେଉଁଠୁ ଭାଷା ଶିକ୍ଷଣର ନିୟମ ବୋଲି କହିଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଏକ ସକ୍ରିୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଏ ସମସ୍ତ ହେବ। ହେଲେ ଉପରୋକ୍ତ ସମସ୍ତ। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ପରିବେଶରୁ ଭାଷା କିପରି ଭାବେ ଶିକ୍ଷା କରାଯାଇଥାଏ? ଆମ ପରିବେଶରୁ ଭାଷା କିପରି ଭାବରେ ଶିକ୍ଷା କରାଯାଇଥାଏ? ଦେଖ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମ ପରିବେଶରୁ ଔପଚାରିକ ନା ଅନୌପଚାରିକ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଆମର ଅନୌପଚାରିକ, ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଅନ୍ତର୍ନିହିତ ଭାଷା ସଂରଚନା ସତ୍ତ୍ୱ କେଉଁ ଭାଷା ଶିଖିବା ସହ ସମ୍ପୃକ୍ତ? ଅନ୍ତର୍ନିହିତ ଭାଷା ସଂରଚନା ଆମର ତଥ୍ୟ କେଉଁ ଭାଷା ଶିଖିବା ସହ ସମ୍ପୃକ୍ତ? ମାତୃଭାଷା ନା ଇଂରାଜୀ ନା ଦ୍ୱିତୀୟ ଭାଷା ନା ରାଷ୍ଟ୍ରଭାଷା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ମାତୃଭାଷା, ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କେଉଁଟି ଶ୍ରବଣ ଏବଂ କଥନ କୌଶଳର ମୁଖ୍ୟ ପଟଭୂମି? ତାହେଲେ ଆମର ଶ୍ରବଣ, ଶୁଣିବା ଓ କହିବାର କୌଶଳର ମୁଖ୍ୟ ପାଟଭୂମି ଅର୍ଥଗ୍ରହଣ, ଚିନ୍ତନ, ମନନ ନା କେଉଁଟି ନୁହେଁ? ଆମର ଅର୍ଥଗ୍ରହଣ, ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବାକ୍ୟରେ ବିରାମ କେଉଁ କୌଶଳ ଦ୍ୱାରା ସହଜରେ ଜାଣି ହୁଏ? ଆମର ବାକ୍ୟରେ ବିରାମ କେଉଁ କୌଶଳ ଦ୍ୱାରା ସହଜରେ ଜାଣି ହୁଏ ରେ? କେଉଁଟା? କଥନ ନା ଶ୍ରବଣ ନା ମନନ ନା କେଉଁଟି ନୁହେଁ? ଏ ଭିତରୁ ଆମର କେଉଁଟା ହେବନି? ହେଲେ ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ସରି, କ'ଣ ଦେଇଛି? ବାକ୍ୟରେ ବିରାମ କେଉଁ କୌଶଳ ଦ୍ୱାରା ସହଜରେ ଜାଣି ହୁଏ? କଥନ ନା ଶ୍ରବଣ ନା ମନନ ନା କେଉଁଟି ନୁହେଁ? କଥନ ଦ୍ୱାରା କ'ଣ ହେବ ନା ହେବନି? କଥନ ଦ୍ୱାରା ହେବନି, ଶ୍ରବଣ ଶୁଣିବା ଦ୍ୱାରା ହେଇଯିବ, ଆମର ସହଜରେ ଜାଣି ହେବ। ତାହେଲେ ବିରାମ କେଉଁଠି ଲାଗିଛି ବୋଲି କ'ଣ ଆମେ ଶୁଣିବା ଦ୍ୱାରା ସହଜରେ ଜାଣିପାରିବା। ତାହେଲେ ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଭାଷା ଆହରଣ ପ୍ରକ୍ରିୟା ଶିଶୁର କ'ଣ? ଭାଷା ଆହରଣ ପ୍ରକ୍ରିୟା ଶିଶୁର କ'ଣ ହୋଇଥାଏ? ନା ଅଚେତନ ମନକୁ ପ୍ରଭାବିତ କରିଥାଏ ଓ ମନ ମଧ୍ୟରେ ଥିବା ଆନ୍ତରଣୀ ପରିବର୍ତ୍ତନ କରିଥାଏ। ତାହେଲେ ଉଭୟ ଏ ଆଉ ବି ହେଇଯିବ, ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ'ଣ ହେଇଛି? ଅଭିଧାନ ଶିକ୍ଷାର୍ଥୀଙ୍କୁ କେଉଁଥିପାଇଁ ସାହାଯ୍ୟ କରିଥାଏ? ଅଭିଧାନ ଶିକ୍ଷାର୍ଥୀଙ୍କୁ ଆମର କେଉଁଥିପାଇଁ ସାହାଯ୍ୟ କରିଥାଏ? କେଉଁଥିପାଇଁ? ନା ଆମର ବର୍ଣ୍ଣ ଶୁଦ୍ଧି ପାଇଁ, ବ୍ୟାକରଣ ଜ୍ଞାନ ପାଇଁ, ସଂକାଳ ଜ୍ଞାନ ବୃଦ୍ଧି, ଏସବୁ ହେବ। ତାହେଲେ ଉଭୟ ଏ ଓ ଏଇ ଦୁଇଟା ହେବ, କେବଳ ଏ ଆଉ ବି। ତାହେଲେ ଅପସନ୍ ଡିଟା ହେଇଯିବ। କ'ଣ ଦେଲା ନେକ୍ସଟ ଦେଖ। ଶ୍ରବଣ, କଥନ, ପଠନ, କଥନ ଶିକ୍ଷା କେଉଁ ଦକ୍ଷତା ଅଭାବରେ ବ୍ୟର୍ଥ ହୋଇଥାଏ? ଆମର ଶୁଣିବା, କହିବା, ପଢ଼ିବା ଏଇ ଶିକ୍ଷା ଦକ୍ଷତା କେଉଁ ଦକ୍ଷତା ଅଭାବରେ ବ୍ୟର୍ଥ ହୋଇଥାଏ? କେଉଁଟା? ନା ଅର୍ଥ ବୁଝିବା। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ଅର୍ଥ ବୁଝି ନ ପାରିଲେ ଏସବୁ ଶୁଣିବାର କୌଣସି ମୂଲ୍ୟ ନାହିଁ, କହିବାର କିଛି ମୂଲ୍ୟ ନାହିଁ, ପଢ଼ିବାର କୌଣସି ମଧ୍ୟ ମୂଲ୍ୟ ନାହିଁ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଛାତ୍ରମାନଙ୍କ ରସବୋଧକ ଆବୃତ୍ତି କେଉଁ ସୋପାନରେ କରାଯାଇଥାଏ? ଛାତ୍ରମାନଙ୍କର ରସବୋଧକ ଆବୃତ୍ତି କେଉଁ ସୋପାନରେ ଆମର କରାଯାଇଥାଏ? ଉପସ୍ଥାପନା, ସରି, ଉପକ୍ରମ ନା ଉପସ୍ଥାପନା ନା ଜ୍ଞାନ ଲବ୍ଧାଙ୍ଗ ଜ୍ଞାନ ନା କେଉଁଠି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ତୁମର ଏଠି? ନା ଆମର ଉପସ୍ଥାପନା, ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ରୀତିରାମ୍ୟ କାବ୍ୟସ୍ୟ ଏ କିଏ କହିଥିଲେ? ଏ କଥା ଆମର କିଏ କହିଥିଲେ? ବାମନ। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁଟି ବ୍ୟାକରଣର ପ୍ରକାର ଭେଦର ଅନ୍ତର୍ଭୁକ୍ତ? କେଉଁଟା ଆମର ବ୍ୟାକରଣର ପ୍ରକାର ଭେଦର ଅନ୍ତର୍ଭୁକ୍ତ ହେଉଛି ନା କେଉଁଟା? ତାତ୍ତ୍ୱିକ ବ୍ୟାକରଣ, ବ୍ୟବହାରିକ ବ୍ୟାକରଣ। ତାହେଲେ ଆମର ବ୍ୟାକରଣ ପ୍ରକାର ଭେଦ ଏ ଦୁଇଟି ସାରା ରହିବ, ଉଭୟ ଏ ଆଉ ବି। ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଟି ବ୍ୟାକରଣ ଶିକ୍ଷାଦାନ ପଦ୍ଧତି? ବ୍ୟାକରଣ ଶିକ୍ଷାଦାନର ଆମର କେଉଁଟା ପଦ୍ଧତି ବୋଲି କହିଛି? କେଉଁଟା? ପାଠ୍ୟପୁସ୍ତକ ପ୍ରଣାଳୀ ଏହା ହେବ, ଆରୋହ ପ୍ରଣାଳୀ ଏହା ମଧ୍ୟ ହେବ, ଭାଷା ସଂସ୍ପର୍ଶୀ ପ୍ରଣାଳୀ ଏହା ମଧ୍ୟ ହେବ। ତାହେଲେ ଉପରୋକ୍ତ ସମସ୍ତ। ନିହାତି ଭାବରେ ଏଇ ସେକ୍ସନଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ବ୍ୟାକରଣରେ ଭାଷା ସଂସର୍ଗ ପ୍ରଣାଳୀ କେଉଁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ? ଭାଷା ସଂସର୍ଗ ଏଇଟା ଆମର କେଉଁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ କହିଛି? କେଉଁ ଶ୍ରେଣୀ ପାଇଁ ନା ଆମର ଉଚ୍ଚ ଶ୍ରେଣୀ ପାଇଁ। ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁଟି ଅବରୋହ ପ୍ରଣାଳୀ ପାଇଁ ଉପଯୁକ୍ତ ନୁହେଁ? ଅବରୋହ ପାଇଁ ଆମର କେଉଁଟା? ଏହା ଅଧିକ ସମୟ ସାପେକ୍ଷ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ ନେକ୍ସଟ କ'ଣ ଦେଲା? ଭାଷାର ଦକ୍ଷତା ମାଧ୍ୟମରେ କେଉଁଟି ଶିଶୁକୁ ପ୍ରଥମେ ଶିକ୍ଷା ଦେବା? ଆମର ଭାଷାର ଦକ୍ଷତା ମଧ୍ୟରେ ଶିଶୁକୁ ପ୍ରଥମେ ଆମର କେଉଁଟା ଶିକ୍ଷା ଦେବା? ଶ୍ରବଣ ନା ଶୁଣିବା ନା କହିବା ନା ପଢ଼ିବା ନା ଲେଖିବା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ଆମର? ପ୍ରଥମେ ଆମେ ଶିଶୁ କ'ଣ ଶୁଣିବା ଦକ୍ଷତା ଦେବା ଉଚିତ, ଶୁଣିବା। ଅପସନ୍ ଏଇଟା ହେଇଯିବ, ଶ୍ରବଣ ହେଉଛି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରବଣ ଓ କଥନ ଦକ୍ଷତାର ବୈଶିଷ୍ଟ୍ୟ ହେଉଛି କ'ଣ? ଶ୍ରବଣ ମାନେ କ'ଣ ଆଉ କଥନ ମାନେ କ'ଣ? କୁହ କୁହ, ବୈଶିଷ୍ଟ୍ୟ କ'ଣ? ଶ୍ରବଣ ମାନେ ଶୁଣିବା, କଥନ ମାନେ ଲେଖିବା। ଉଭୟ କ'ଣ ହେଇଯିବ? ଲେଖିବା ଓ ବୁଝିବା ହେଇଯିବ କରେକ୍ଟ ଆନ୍ସର୍ ତୁମର। ତାହେଲେ ଉଭୟ ଏ ଆଉ ବି, ବୁଝିପାରିଲ? ଲେଖିବା ଓ ବୁଝିବା ଶ୍ରବଣ କଥନର ବୈଶିଷ୍ଟ୍ୟ। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଶଗଡ଼ିଆ ଗୀତ, ହଳ ଗୀତ, ଡାଲଖାଇ ଗୀତ କେଉଁ ଶ୍ରେଣୀର? ଏଇ ଶଗଡ଼ିଆ ଗୀତ ଆମର ରହିଲା, ଯେଉଁ ହଳ ଗୀତ ରହିଲା କିମ୍ବା ଡାଲଖାଇ ଗୀତ, ଏସବୁ ଆମର କେଉଁ ଶ୍ରେଣୀର ଯାଉଛି? ଲୋକଗୀତ ନା ଶାସ୍ତ୍ରୀୟ ସଙ୍ଗୀତ ନା ପୁରାତନ ଗୀତ ନା କେଉଁଟି ନୁହେଁ? ଏସବୁ ଆମର କେଉଁଟା ଯାଉଛି ନା ଆମର ଲୋକଗୀତରେ ଯାଉଛି। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ପଠନର ଅସୁବିଧା କିଏ ସୃଷ୍ଟି କରିଥାଏ? ପଢ଼ିବାରେ ଅସୁବିଧା ଆମର କିଏ ସୃଷ୍ଟି କରିଥାଏ? କିଏ ଆମର ସୃଷ୍ଟି କରିଥାଏ? ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସୃଷ୍ଟି କରିଥାଏ, ବୃଦ୍ଧିର ସ୍ୱଳ୍ପତା ମଧ୍ୟ ସୃଷ୍ଟି କରିଥାଏ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସୃଷ୍ଟି କରିଥାଏ। ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁଟି ହସ୍ତାକ୍ଷର ଲିଖନ ନିୟମର ଅନ୍ତର୍ଭୁକ୍ତ ନୁହେଁ? ହସ୍ତାକ୍ଷର ଲିଖନ ନିୟମର ଅନ୍ତର୍ଭୁକ୍ତ ଆମର କେଉଁଟା ନୁହେଁ କହିଛି। ପ୍ରଥମେ ବଡ଼ ଓ ପରେ ଛୋଟ ଅକ୍ଷର ଲେଖିବା, ନା ଲିଖନ ସମୟ ସମାସ ସୁଦୀର୍ଘ ହେବା ଉଚିତ, ନା ପ୍ରଥମରୁ ଠିକ୍ ବସିବା ଓ କଲମ ଧରିବା ଭଙ୍ଗୀ ଶିକ୍ଷା ଦେବା ଉଚିତ, ନା କେଉଁଟି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଲିଖନ ସମାସ ସୁଦୀର୍ଘ ହେବା ଉଚିତ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ବାକ୍ୟ ଲିଖନର ଆଗ୍ରହ ସୃଷ୍ଟି ପାଇଁ କେଉଁ ପଦ୍ଧତିଟି ଉପଯୋଗୀ? ବାକ୍ୟ ଲେଖନର ଗଳ୍ପ କଥନ ନା ଛବିର ବ୍ୟବହାର ନା କଥୋପକଥନ ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ? ତାହେଲେ ଆମର ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି, ବନାନ ଅଶୁଦ୍ଧିର କାରଣ କେଉଁଟା? ବନାନ ଅଶୁଦ୍ଧିର ହେବାର ଆମର କାରଣ କେଉଁଟା କହିଛି? କାରଣ କେଉଁଟା? ଆମର ପାରିପାର୍ଶ୍ୱିକ ପ୍ରଭାବ ଓ ଯୋଗିତା। ଅପସନ୍ ଏ ଆଉ ବି ହେବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ବର୍ଣ୍ଣଶୁଦ୍ଧି ପାଇଁ କେଉଁ ଉପାୟଟି ସହଯୋଗୀ, ଉପଯୋଗୀ, ସରି, କେଉଁଟା ଆମର ଉପଯୋଗୀ ଦେଇଛି? କେଉଁଟା ହେବ କରେକ୍ଟ ଆନ୍ସର୍ ହେଇଯିବ? ଶ୍ରୁତି ଲିଖନ ବା ଦୃଷ୍ଟି ଲିଖନ, ଶୁଣିକି ଲେଖିବା ବା ଦୃଷ୍ଟି ଲିଖନ, ଏଇ ଦୁଇଟି ସାରା ଉପଯୋଗୀ। ତାହେଲେ ଉଭୟ ଏ ଆଉ ବି ହେବ। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ସୃଜନଶୀଳ ଲିଖନ କ'ଣ? ସୃଜନଶୀଳ ଲିଖନ ଆମର କ'ଣ? କିଛି ନୂଆ ଲେଖିବା ନା ବହି ପ୍ରଶ୍ନ ଉତ୍ତର ଠିକ୍ ଭାବେ କରିବା ନା ଶ୍ରୁତି ଲିଖନ ଠିକ୍ ଭାବେ ଲେଖିବା ନା କେଉଁଟି ନୁହେଁ? ଆମର କ'ଣ ଦେଇଛି? ସୃଜନଶୀଳ ଲିଖନ, କିଛି ନୂଆ ଲେଖିବା। ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଶିକ୍ଷାର୍ଥୀମାନଙ୍କର ଯଦି ସାବଧାନତା ଠିକ୍ ଭାବେ ନ ରହେ ତେବେ କ'ଣ ହେବ? ଶିକ୍ଷାର୍ଥୀମାନଙ୍କର ଯଦି ସାବଧାନ ଠିକ୍ ନ ରହିବ ତାହେଲେ କ'ଣ ହେବ? ଅଧିକ ଲେଖନ୍ତି ନା ଅଧିକ କହନ୍ତି, ଅଧିକ ବର୍ଣ୍ଣଶୁଦ୍ଧି ନା କେଉଁଟି ନୁହେଁ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? ଆମର ଅଧିକ ବର୍ଣ୍ଣଶୁଦ୍ଧି ହୁଏ। ଯଦି କି ଠିକ୍ ଭାବରେ ଉଚ୍ଚାରଣ ନ କରିବା, ସ୍ପେଲିଂରେ ଆମର ମିଷ୍ଟେକ୍ ହୁଏ। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନା ଲାଷ୍ଟ ପ୍ରଶ୍ନ ଆମର କ'ଣ ରହିଛି? କେଉଁଟି ସୃଜନ ଶକ୍ତିର ବିକାଶର ଅନ୍ତରାୟ ନୁହେଁ? ସୃଜନ ଶକ୍ତିର ବିକାଶର ଅନ୍ତରାୟ ନୁହେଁ କହିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ଅପସନ୍ ଗୁଡ଼ିକ ଦେଖ। ପାରମ୍ପରିକ ପାଠ୍ୟକ୍ରମ ନା ପରିବେଷ୍ଟନୀ ନା ପ୍ରତିକୂଳ ମନୋଭାବ ନା ନିରବିଚ୍ଛିନ୍ନ ସାଧନା। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ନିରବିଚ୍ଛିନ୍ନ ସାଧନା। ନିହାତି ଭାବରେ ଏଇ ଯେଉଁ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।